ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓରେ ଷ୍ଟାର୍ଟ କରିଦେସି କହିଲି। ତ ଏଛେନ୍ ବାଜିଲାନ 8 ବଜିକି 10 ମିନିଟ୍। ତାର ବାପା ଯାଉଛନ୍ ତାଙ୍କର ବୁକିଂ ଚା ପାନି ପିଇକିରି। ମାହି ହଉଛି ଏଇଟା ରେଡ଼ି, ଚା ପାନି ନିଏ ପିଏ ମାହି। ତ ମାହିକି ଟିକେ ରେଡ଼ି କରିଦେସି, ମାହିକି ବଟେଇ ଦେବି 8:30 ତାର ଭ୍ୟାନ୍ ଆସବା। ଆଉ ତାରପରେ ମୋର୍ କାମ ବି କରି ବସମି, ଗଧା ବୁଡ଼ା ସବୁ। ଆଉ ଏଇଟା ବନିଗଲା ମୋର୍ ଅଏଲାତିରେ ମୋର ଏଇଟା ପାଚନ ଆଉଲା କହ, ଯେନ୍ ଦେଖେଇଥିଲି ମୁଇଁ, ଯେନ୍ମାନେ ଡେଲି ବ୍ଲଗ୍ ଦେଖସନ୍ ଜାନିପାରବେ। ଅଏଲା କେଜି ଆଣିଥିଲି ମୁଇଁ ଏଇଟା, ଆଉ ସିଝେଇକିରି ଶୁଖେଇଥିଲି ନୁନ୍ ଦେଇକିରି, ଆଉ ଏଇଠି ଫେର୍ ଟିକେ ନୁନ୍ ଦେଇକିରି ଭରି ଦେଇଛେ। ତ ତିଆରି ହେଇଗଲା ମୋର୍ ପାଚନ ଆଉଲା। ଏଇଟା ଖାଇସାରିଲେ ଖଣ୍ଡେ ଖଣ୍ଡେ ଖାଇବେ, ମୁହଁଟା ବି ଭଲ ଲାଗ୍ସି। କେନ୍କି ଯିବେ ଏବେ ଯେନ୍ତା ମୁହଁଟେ ସୋପ୍ କାଁକାଟା ଖାଇବାକେ ଭଲ ଲାଗ୍ସି। ବସେ କେନ୍ କେନ୍ ଯିବେ କିନି ଟୁଟୁଟା କରବେ, ପେଟେ ଯୁଡ଼େ ଖାଇବେ, ବଢ଼ିଆ ଲାଗ୍ସି। ଖାଇସାରୁନ୍ କି ଖଣ୍ଡେ ଖଣ୍ଡେ ଚାବବେ, ବହୁତ ବଢ଼ିଆ। ହେନ୍ତା 4-5 କେଜି ବନେଇଥିଲି, ପୁରା ଏକ ସାଲ ଯାଏସି। ପରୁ ବନେଇଥିଲି ମୁଇଁ 3 କେଜି, ଏକ ସାଲ ଗଲା। ମୋର୍ ଗୁରସ୍ ବି ଆସି ହେଲାନ। ଚାହା ପାନି ନିହେ ବନାମି ଆମର୍ ଲାଗି, ତାର ବାପାର୍ ଲାଗି, ମାହିର୍ ଲାଗି ଏଇଟା ବନେଇକିରି ତାର ବାପାକେ ଦେଇ ସାରିଲିନ। ମୋର୍ ଲାଗି, ମୋର୍ ଶାଶୁ ଲାଗି ଫେର୍ ବନାମି। ଓ ହଁ। ଏଇ ଚିଲ ର ର ର ଆ ଆ ଆ ଆ ଆ ଆ ଆ।
ଖାଇବେ।
ହଁ।
ଟିକେ ନା ମୁଇଁ ଯେନ୍ କେଜି ଖାଇସି କହୁଛି, ମୁଇଁ ଯେନ୍ କେଜି।
ଚାଲ ଆ, ମୁଡ଼କୁର ମା ମୁଡ଼କୁର ଖାଇ। ଆମର୍ ବାଟମୁହେଁ ଏଇଟା ମାଇ ପିଲା ପାଞ୍ଚଟା ରହୁଛନ୍। ତ ଏଇଥିର୍ ଗୁଟେ କି କିନି ଜଣେ ଗାଡ଼ି ବାଲାଟେ ଠୁକି ଦେଲା ଆଉ ପଲେଇଗଲା। ତ ସେ କୁକୁର ଛୁଆଟା କିନି ସଁ ସଁ ହେଇଯାଉଥିଲା ପୁରା, ନାଇଁ ବାହାଚି ନକା କହୁଥିଲୁ। ତାର ବାପା ପାଏନ୍ ପୁନା ନେଇକିରି ଦେଲେ। ବୁକିଂ ଜଷ୍ଟ ଏଇଥିଲେ। ତ କହୁଛନ୍ ଖାନା ଖୁନି ଦଉଥିବ ରେ ଏମାନଙ୍କୁ, ତାର ମା ପୋଷି ପାରୁଥିବା କି ନାଇଁ ପାରୁଥିବା, ତାଙ୍କର ପେଟ ଭରୁଥିବା କି ଯେ ଚାରି ପାଞ୍ଚଟା ଛୁଆ ଅଛନ୍ ତାର କହୁଥିଲେ। ତ ଏତାକୁ ଟିକେ ଖାଇବାକେ ଦେବ କିନି, ସବୁବେଳେ ମାନେ ବାଟ ମୁହେଁ ଆସିକି ଥିସନ୍। ତ ଛୁଆମାନେ ବହୁତ ଖୁସ୍ ହେସନ୍ ତାହାକୁ ଦେଖିକିରି, ମାହି କ୍ରିଷ୍ଣା। ତ ଯେତେବେଲେ ବି କ୍ରିଷ୍ଣା ଆମର ଡାକିଦେବା, ସବୁ ଛୁଆ ପଲେଇ ଆସନ୍। ଖାଇବାକେ ଦେଲେ ଗୋଟେ ଆଶା ଥିସି ଯାହାର ବି, ତ ଆଶାଟା ବହୁତ ବଡ଼ ଜିନିଷ୍ ହେ। ତ ସବୁବେଳେ ଟିକେ ଟିକେ କିଛି କିଛି ଦଉଥିବ ବୋଲେ ସେମାନେ ଆସି ଆସି ଖାଉଥିସନ୍, କେଡ଼େ ସୁନ୍ଦର ଖେଲୁଥିବେ, ଇଆଡ଼େ ସିଆଡ଼େ ଯାଉଥିବେ। ଇ ରୋଡ଼ନୁ ସେ ରୋଡ଼ ଯାଉଛନ୍ ବୋଲେ ସବୁବେଳେ ମଟର ଗାଡ଼ି ବାଲା ଆଉଛନ୍ ବୋଲେ ଡର ଆଏ ଛୋଟ ଛୁଆମାନଙ୍କୁ। ଏଟା ମାହି ହେଇଗଲା ଆମର ରେଡ଼ି, ମାଖି ଘଷିକିରି ସେ ଚାହା ପାନି ଟିକେ ପିଇଦେବା, ତାରପରେ ଯିବା ସ୍କୁଲ। ତ ସକାଳୁ ସକାଳୁ ସମସ୍ତଙ୍କୁ ବଟାବାକେ ଲାଗ୍ସି। ତ ତାର ବାପା କହିଲେ ସକାଳୁ ଗଲେ ନାସ୍ତା ନା କରେ। ଆଉ ମାହି କହୁଛି ଏଇଟା ମୁଇଁ ଟିଫିନ୍ କିଛି ନା ନିଏ, ମୋତେ ବିସ୍କୁଟ୍ ମିକ୍ସଚର୍ ଖାଲି ଦେବୁ, ମୋତେ ଭଲ୍ ନାଇଁ ଲାଗ୍ବା କିଛି ଖାଇବାର୍କେ କହିଲା। ତ ତାର୍ ମନ ପସନ୍ଦ ସେ ପାପଡ଼ି ବାଲା ମିକ୍ସଚର୍ ଆନି କହିଛେ, ମକଇ ଚିପ୍ସ ଆଉ ସେଠି ବସ୍ ମିନକି ଅଛି ଚାଉଳ ବାଲା ମିକ୍ସଚର୍, ତାକେ ଆଚ୍ଛା ଲାଗଲା। ମଦ୍ରାସୀ ମିକ୍ସଚର୍ କହିଲେ ଦେସନ୍, ବଢ଼ିଆ ଲାଗ୍ସି। ତ ସେଟା ଖାଇମି କହିଲା। ତ ବିସ୍କୁଟ୍ ମିକ୍ସଚର୍ ନେମି କହିଲା ଟିଫିନ୍ ତେ, ତାର୍ ଟିଫିନ୍ ପାଏନ୍ ବୋତଲ ପ୍ୟାକ୍ କରିଦେଲି। ଆଉ ତାରପରେ ଚିଲା ଆଉ ଚାହା ଖାଇମି ଆଉ ଯିମି ମା କହିଲା। ତାକେ ଚକିଲ ବହୁତ ପସନ୍ଦ ଚାଉଳ ପିସାନର, ବୋଲେ ଏଇଟା ଚକିଲ ଚାହା କରିଦଉଛେ ତାର୍ ଲାଗି। ତାର୍ ବାପା ଲାଗି ବନେଇଥିଲି ଚାହା ଅଛେ, ମାଇ ବି ପିଇଦେବା। ତାରପରେ ମୋର୍ ଶାଶ୍ ଲାଗି ମୋର୍ ଲାଗି ପଛେ ବନାମୁନ। ଆଉ ଥରେ ଥରେ ତପାଲା ଚାହା ପିଠା କିନି ଅଏନ୍ ନାଇଁ ଲାଗେ। କହେଲା ହେଇଛେ ଦରଦ ଖାଏ ମରଦ ବାସି ଖାଏ କୁତା, କହେସନ୍ ଦେଖବ କାହାବତି। ତ ସହି ବାତ, ତପଲା ତପଲା ଯେନ୍ଟା ବି ଖାଇବ ଅଏନ୍ ଲାଗ୍ବା, ଆଉ ବାସିଟା ଅଏନ୍ ନାଇଁ ଲାଗେ, ସେଥି ସ୍ୱାଦ ଏତ୍କି ନା ଆସି। ତ ଏଇ ଚକେଲ୍କେ କିନି ପୁରା ଗରମ ଗରମ ଲେହେଟେଇକିରି ଖୋଉଥିବ, କେତେଟା ଖାଇଦେବ ଯେ ବି ସୋର୍ ନା ପହ, ଏନ୍ତା କରସନ୍ ଆମର୍ ମାନେ। ତ କରିକି ରଖିଦେବ ତ ହିସାବ ସେ ଦେବ, ଆଉ ଲେହେଟେଇ ଲେହେଟେଇ ଦଉଥିବ ବୋଲେ କେତେ କେତେଟା ଖାଇଦେବେ। କି ସେ ନିମା ମେଘା ହେବେ ବୋଲେ ନିମା ମେଘା ତାର ବାପା ମାହି ଚାରି ବାବଜି ବସିଥିବେ, ଲେହେଟେଇ ଲେହେଟେଇ ଦଉଥିବ, କଞ୍ଜେ ପିଠଉ ବି ଗୁଲିକିରି ଲେହେଟେଇ ଲେହେଟେଇ ଦେଇଦେବ, ଖାଇ ପକାସନ୍ ସେମାନେ, ଆଉ କିହେ ନା ଉଠେଇଥା। ତ ଦଶହରା ମାସେ ବି ହେନ୍ତା ହେସି ଆମରଟା, ସଭେ ଆସନ୍, ଲେହେଟେଇକିରି ଦଉଥିବ, ଲେହେଟାଲା ଲୋକ୍ ସୋର୍ କରୁଥିବା, କେତେ ପିସାନ ଗୁଲି ଗୁଲି ଲେହେଟାଲା ଖାଇଲା ମାନେ ସୋର୍ ନାଇଁ କର। ତ ଗରମ ଗରମ ଖାଇଲେ ବଢ଼ିଆ ଲାଗ୍ସି, ଖାଇ ହେଇଯାଏସି। ଆଉ ରଖିଦେବ କିନି ଗୋଟେ ଚକେଲି ବି ଖାଇ ନାଇଁ ପାର, ମନ୍ ନାଇଁ ଲାଗେ। ତ ଏଇଟା ଗରମ ଗରମ ମୋର୍ ଶାଶୁକେ ବି ଦେଲେ ଆରାମସେ ଖାଏସନ୍, ସେ ବି ନାଇଁ ପାରନ୍ ଚାବି ଚୁବାକିନି। ତ ମାହି ସାଙ୍ଗେ ତାକର୍ ନାସ୍ତା ମୁଇଁ ବନେଇ ଦେସି, ତାକୁ ବି ଦେଇଦେସି। ତ କାଁ କରବ, ବଢ଼ିଆ ପୁରୁ ଦେଲେ ତାକର୍ ବି ମନ୍କେ ନି, ଏତେ ବଢ଼ିଆ ପୁରୁ ଦଉଛୁ କେ ଖାଇବାର୍ କି କହେସନ୍। ମାହି ଯାଏସି ବେଲେ 8:30 ବି ହେଇଥିସି ନା, ତଥାପି କାଁ କରବ, ତାକୁ ଟିକେ ମନ୍କେ ନାଇଁ ବଢ଼ିଆ ପୁରୁ, ସେ ଯେନ୍ତା ଖାଏସନ୍ ହେନ୍ତା ଟାଇମ୍ ଥିନ ପସନ୍ଦ କରସନ୍। ତ ଏଇଟା ମାହି ଆସିଗଲା ରେଡ଼ି ହେଇକିରି, ମାହିକେ ଦେଇଦେଇଛି ଚାହା ପାଏନ୍, ସେ ଆରାମସେ ଖାଏବା। ତା ଟିଫିନ୍ ପାଏନ୍ ବୋତଲ ପ୍ୟାକ୍ ହେଇଗଲାନ। ତାହାକେ ବଟି ଦେଲେ କିନି ମୋର୍ ଅଧା କାମ ସରିଯାଏସି। ତାର୍ ପରେ ଗଧା ବୁଡ଼ା ପୂଜା ପାଠ ଚାଲ୍ସି। ତ ସେ ଯଦି ଟିକେ ଆଗନୁ ତିଆରି ହେଇଯିବା ବୋଲେ ସେ କ୍ରିଷ୍ଣାନିକେ ଫେର୍ ଯିବା, ତାହାକେ ଆନିକିରି ଆଇବା। ଆଉ ସେ ଫେର୍ ଇ ଗଲା ବେଲକେ ଆସ୍ବା କିନି ସେ କେତେ କନ୍ଦା ଗୁଆ କର୍ସି।
ପହଲା ପହଲା ତ କାନ୍ଦୁଥାଏ, ଆଉ ତାର୍ ମଝି ଥୋରେ ଦିନ କେଡ଼େ ସୁନ୍ଦର ବାଏ କରେ, ମାହି ଦିଦି ସ୍କୁଲ ଗଲା ଆଲେ ଖେଲମୁ କହେ। ଆଉ ଇଟା କିନି କହୁଛ ଯେନ୍ କାନ୍ଦନଟେ କାନ୍ଦି ନଉଛେ ଗଲେ ଯେ। ଦେଖ, ଆଜକା ମୁଇଁ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖାମି କେନ୍ତା କରସି ଯେ ସେ ଗଲେ। ଏଇଟା କିଛି ଦିନ ସାଙ୍ଗେ ରହିଯିବେ କିନି ବେଲେ ତାର ସେ ଗଲେ ଆଉ ଭଲ୍ ନାଇଁ ଲାଗେ ତାହାକେ। ତ ଏଇଟା ମାହିର ଲାଗି ଚକେଲ ହେଇଗଲା, ମୋର୍ ଶାଶ୍ ଲାଗି ବି ଚକେଲ କରିଦେମି। ଦୁଇ ଆଇ ନାତିର୍ ଲାଗି କରିଦେଲେ କିନି ମୁଇଁ ଗାଧି ବୁଡ଼ିକିରି ଆଇଲେ ଫେର୍ କରିକିରି ଆରାମସେ ଫେର୍ ନାସ୍ତା କରୁଥିସି ନା। ମୋରଟା ତ 10-11 ବି ବାଜି ଯାଏସି। ସବୁ କାମ ସାରିକିରି ଗାଧା ବୁଡ଼ାକି କପଡ଼ା ଗଦେ କାଚବ, ତାହିଁକି ଫେର୍ ସବୁ କବାର୍ କମ୍ ଉସରାବ, ତେନେ ଯାଇ ତ ଗାଧବ। ବାସି କବାର୍ ନାଇଁ ସରିଲେ ଭଲ୍ ନାଇଁ ଲାଗି। ଚାହା ପିଲା ବାସନ ବର୍ତନ ଫେର୍ ବାହାରବା, ଫେର୍ କିନ୍କି ଟିକେ ପୁଛବ, କାଁ କରବ, ଛୁଆମାନେ ଖାଇଥିସନ୍ ପିଇସନ୍ ପକେଇଥିସନ୍ କପଡ଼ା ଲତା, ଫେର୍ ସବକୁର ପାଲଟଲାର ଥିବା କାଚବ ବେଲେ ଲାଗି ନ ଯାଏସି ଘଡ଼ି। ବେଲେ ଯେନ୍ତା ହେଲେ ମାହିକେ 8:30 ବଜେ ବଟାବ, ତାର୍ ପରେ ସବୁ ଚାହା ପାଏନ୍ ପିଇଲାଟା ମାଜବ, ପୁଛବ, ସବୁ କରବ। ଫେର୍ 9-10 ହେଇଯାଏସି, କିଏ ଟିକେ ଆଏଲା, କିଏ ଫୋନ୍ କଲା, ହେନ୍ତା କରିକିରି ମୋରଟା 10, 10:30 ବାଜି ନ ଯାଉଛେ। କାଁ କରବ, ଯେତେ ଉସରାମି ବେଲେ ବି ମୁଇଁ ଉସରେଇ ନାଇଁ ପାରବାର୍। ମତେ ଲାଗ୍ସି ମୋର୍ ଗୋଡ଼ ହାତଟା ନା ଟୋପ ଟୋପ ନାଇଁ ଚଲବାର୍ କେ ବାଗିର୍ ମୁଇଁ ସବୁବେଲେ ଭାବୁଛେ ହେନ୍ତା। ବାକି ମତେ କିହେ ନାଇଁ କହେବାର୍, ମତେ ହେନ୍ତା ଲାଗ୍ସି। ଆମେ ବାସନ ବର୍ତନ ହେନ୍ତା ଗଦା ଗଦା ନାଇଁ ଗଦା, ଯେତ୍କି ନୁ ବେଶୀ ହେଲାନ ସବୁବେଲେ ଯେନ୍ଟା ସାଇଲି ସେଟା ମାଜି ଧୁଇକିରି ଥୁଇ ଦଉଛେଁ। କେନ୍ସି କାମ୍ ନେ ମୁଇଁ ପେଣ୍ଡିଙ୍ଗ ନାଇଁ ରଖବାର୍, କରତେ ଯାଉଛେଁ। ବାକି କାଁ କରବ, ଉସରିବାର୍ ନାଇଁ କାମଟା। ଆଉ ପକେଇଦେବ କିନି ବାସନ ବର୍ତନ ବେଲେ ବହୁତ ସାରା ହେଇଯାଏସି। ବେଲେ ଯେତ୍କି ବେଲେଟା ହେତ୍କି ବେଲେ ମୁଇଁ କ୍ଲିୟର୍ କରିଦଉଛେଁ, ଜାଗାକେ ବି ଜିନିଷ୍କେ ବି, ଫେର୍ ବି ନାଇଁ ଉସିରବାର୍। ତ ଏଥିରେ ରୁଟି ଥିଲା, ବାସି ରୁଟି, ତାରପରେ ଚକେଲ ବି ବନେଇଛେଁ। ତ ବାସି ରୁଟିଟା ମୁଇଁ ଖାଇଦେମି, ବାସି ରୁଟି ଖାଇଲେ ଭଲ୍। ଆଉ ତାରପରେ ଏଟା ଚଟନି ବାଟିକି ରଖିଥିଲି ଫ୍ରିଜ୍ ଥି। ମୋର୍ ସାର୍ ଟିକେ ଚଟନି ମନ କରସନ୍, ମୋର୍ ଗ୍ରାଇଣ୍ଡର୍ ନାଇଁ ବନବାର୍ ତ ଜାନ ବଟି ଆନିକିରି ଟିଫିନ୍ ଥି ରଖିଦେଇଥିଲି ଏଟା ବାଟିକି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଇଁ ଏଖନ ସ୍କୁଲ ଯିବି ପଢ଼ି।
ଚାଲ ଫଟାଫଟ ଖା।
ଠିକ ଅଛି।
କାନ୍ ଲଗାବୁ ବେଟା? କିନା ପାପା ମାମା କହୁଛୁ ଦେଖା। ହେଲେ ଲଗେଇଦେଲେ, ଲଗେଇଦେଲେ, ମାମୁ କରିଦେଲେ। ଦେଖ, ଲଗାଉଛେ। କାନେ ଲଗାଉଛୁ ବେଟା? କାନେ ଲଗାଉଛି ରେ?
ଏତିକି।
ଲିପିଟି ଲଗାଉଛୁ ବେଟା? ଓହୋ, ଦେଖ ଦେଖ, ଟିକେ କେନ୍ତା ଦେଖୁଛି ଦେଖ। ଇଏ ବାଗୋ, ଓହୋ, ସୁନ୍ଦର ଦେଖୁଛି ରେ। ଓହୋ, କାନେ ଲଗେଇ ପକାଲା ରେ ଇ କୁଚୁରୁଟା? କାନ ପାପା ଖାଉଛୁ ବେଟା?
ବାପା।
ହୋ, ଖା।
ନା।
ବାଗୋରି ବାଗୋରି, କାନେ ରେ ବେଟା? ମୋର୍ ଫ୍ରିଜଟା କେଜାନି କେବେ କେବେ ଏନ୍ତା ଗୁଟେ ଆୱାଜ ହେସି, ମତେ ବି ଡର ଲାଗ୍ସି, ଫାଟ୍ସି କହେସନ୍ ଯେ।
ବେଟା ମୋର୍ ଆ ପାପା କହିଦିମି। ନା କାନ, ନା କାନ, ନା କାନ, ନା କାନ। ପପି କେ ମାମ ଦବା, ପପି ମାମ ଦବା। ଏ ପପି, ଆ ଆ। ହେଲେ ହେଲେ, ଦେଖିଲୁ ପପି କେନ୍ତା ମାମ କରୁଛି? ଦେଖିଲୁ, ଦେଖିଲୁ, ପପି ମାମ କରୁଛି ନି ବେଟା? ତୁଇ କାଇଁ କାନ୍ଦୁଛୁ? ତୁଇ ଦିଦି ସାଙ୍ଗେ ଏକୁଲି ତୁ? ହଁ, ଦିଦି ସାଙ୍ଗେ ଏକୁଲି। ଏ ଦେଖ, ପପି କେନ୍ତା ମାମ କରୁଛି ଦେଖୁଛୁ? ଖା କହିଦେ, ଖା କହିଦେ, ପପି କେ ଖା କହିଦେ। ଦେଖ ନା କା ମାନେ ନା କା। ଦିଦି ଆବା ଯେ ଇକୁଲୁ ଆବା ବେଲେ ଖେଲବ। ହଁ, ଦିଦି ଇକୁଲୁ ଆବା। ଓ ବେଟା, ଚୁପ ରେ। ଦିଦି ଆବା, ଦିଦି ଆବା, ଦିଦି ଆବା। ନା କା ଦିଦି ଉକୁଲ ପଳେଇଗଲା ବେଟା। ଗାଡ଼ି ଦି କେନ୍ତା ଗଲା ରେ? ଗାଡ଼ି ଦି ଢିଚୁମ ଗଲା, ପଳେଇଗଲା।
କିଚୁମ କିଚୁମ
ଓହୋ, ଘୁଟି ପଳେଇଗଲା ଦିଦି ଇକୁଲ।
ଗୁଁ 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 ଗୁଲା।
ଗୁ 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 କଲା ଆଉ ଦିଦି କେ ନେଇଗଲା ଗାଲି ବାଲା। ଇକୁଲ ଗାଲି ବାଲା ତି ପଳେଇଗଲା ଦିଦି ଗା। ଦେଖିଲୁ, ପପି ମାନେ ଖାଇସାରିଦେଲେ ବେଟା, ପପି ମାନେ ଖାଇସାରିଦେଲେ ରେ। ନା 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 ନା, ଇଏ ପପି। ଓ ବେଟା, କେନ୍ତା ଗୋ?
ଦୁଇଟା କମି।
ଟି ଚଲ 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 ଚଲ, ଯା তোমার ମାନିକି ଯା, তোমার ମାନିକି ଯା, ଯା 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 ଯା। ବନ୍ଦ କରିଦେମା ତାତି, ବନ୍ଦ କରିଦେମା। ନା କାନ ଗା। କାଁ ହେଲା ବେଟା? କାଁ ହେଲା ବେଟା? ଦିଦି ଇକୁଲ ପଳେଇଗଲା। ଓହୋ, ନେମ୍ ବି ଗୋ ହେଇଗୁଆ। ଦିଦି ବି ପାଇଗୁଆ, ନେମ୍ ବି ଗୋ ହେଇଗୁଆ। କେନ୍ତା କୁମଇ ତୁ ଜାନିକି ଯିମା, ଜାନିକି ଯିମା, ଯିମା ବାବା ନିକି ଯିବୁ କି ତୋ ଜାନିକି ଯିବୁ? ମା ଯିବୁ? ହଁ ହଁ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା। ହ୍ୟାଲୋ କହିଦେ। ଦିଦି ଗୁଲ ଗୋଲା କହିଦେ।
ମୁଇଁ ଖୋଜୁଛେ କହିଦି ବେଟା।
ମାଇ।
ହଁ, ମାଇ ଦିଦି ସ୍କୁଲ ଗଲା ପୁଇ ଗୁଆ।
ଏଟା।
ଏ ମାଇ ଦିଦି ସ୍କୁଲ ପଲେଇ ଗଲା ନା ବେଟା?
ଏଟା।
ଏନ୍ତା ଏନ୍ତା ଥି ମୋର୍ ଟାଇମ୍ଟା ପଲେଇ ଯାଏସି।
ତମ କିନା କାନ୍ଦୁଛେ।
ତ ତାହାକେ ଦେଖ କେତେରେ କାନ୍ଦଲା ଭୁରାଲି ଟିକେ କୁକୁର କୁକୁରା ଦେଖେଇକିରି। ତାରପରେ ଗାଧଲି ବୁଲଲି, ଟିକେ ପୂଜା ପାଠ କରଲି।
ଗଧା ବୁଡ଼ା ପୂଜା ପାଠ ସରିଲା, ଯାଉଁ ଚାହା ପାନି ପିଉ। ଆଉ ଏଛେନ୍ ବାଜିଗଲାନ 10 ବାଜିକିରି 15 ମିନିଟ୍ ହଉଛି।
ତ ଆଉ ଦିନଠୁ ଫେର୍ ବି ଟିକେ ଜଲ୍ଦି ହେଇଛି ଆଜକା। ତ ଚାହା ପାନି ଟିକେ ପିଇସି।
ଚାହା ପାନି ପିଇ ସାରିକିରି ମୋର୍ ଭାତ ଏଇଟା ହେଇଗଲା। ତାର ଆଜ ରାନ୍ଧିଛେ ବିରି ଦାଏଲ ଆଉ ତାର ବାପା ଆଣିଛନ୍ ଏଇଟା ମାଛ ଛୋଟ ଛୋଟଟା ବେସର ଥି ରାନ୍ଧବାର୍ ଲାଗି। ତାରପରେ ଆଣିଛନ୍ ଗୋଟେ ଚାଣ୍ଟି ଭାଜି। ତ ଚଉଁ ପହଲା ଚାହା ପାନି ପିଲାଟା ମାଜି ଦେସି, ତାରପରେ ଫିର୍ କର୍ମା ସବୁ କାମଟା।
ବାସନ ବର୍ତନ ମାଜି ମୁଜାକି ରଖିଦେଲି। ସାଙ୍ଗେ ସାଙ୍ଗେ ମାଜିଦେଲେ ବାସନ ବର୍ତନ ବେଶୀ ନାଇଁ ହୁଏ, ନହେଲେ ବହୁତଟେ ହେଇଯାଏସି। ତାରପରେ ମାଛ ଆନି ଆଇଲେ ତାର ବାପା ଏଇଟା କିନି, ବୋଲେ ମାଛକେ ବାଛିଦେଲି ଏଇଟା। ଆଉ ବାରିଆଡ଼କେ ଯାଇକିରି ବାଛବ କିନି ପୁରା ଏନ୍ତା ବିଷର ମାରୁଛି ଯେ ନା କହନ। ଏନ ବେସିନ୍ ଥି ମାଜିକିରି ସେ ଜେଲ୍ ଟିକେ ଦେଇଦେମି ବେଲେ ଆଉ ସ୍ମେଲ୍ ନାଇଁ ହେଇ, ଚାଉଲ୍ ଧୁଆ ପାନି ଦେଇଦେମି ବେଲେ କହିଲି। ଆଉ ଇନ ଧୋଇଦେଲି। ଆଉ ଗୁଣିଆଲି ମାଜି ବି ନାଇଁ ହୁଏ କି ଧୁଇ ବି ନାଇଁ ହୁଏ ବାହାରେ। ତ ଧୋଇଦେଲି ଇଚେନ ଆଉ ସବୁଆଡ଼େ ବିମ୍ ଜେଲ୍ ଦେଇଦେବ ବୋଲେ ଆଉ ସ୍ମେଲ୍ ନାହିଁ। ତାରପରେ ଚାଉଲ୍ ଧୁଆ ପାନି ବି ଦେଇଦେଲି।
ଚାଉଲ୍ ଧୁଆ ପାନି ଦେଇ ଯାହା ବାସନ ବର୍ତନ ଧୋଇବ କିନି ବିସର ମାରଲାଟା ବି ଆଉ ଆଇଁଷା ନାଇଁ ମାରି। ଚାଉଲ୍ ଧୁଆ ପାନି ହେତ୍କି କାମ ଦେସି। ଆଉ ଜାଗାତି ଝିଟିବ ବୋଲେ ଆଉ କୁକୁରମାନେ ଯେନ୍ ଝାଡ଼ା କରିଦେସନ୍ କିନି ବେଲେ ଖାଲି ଜାଗାତି ବାଟ ମୁହେଁ ଝିଟି ଦେବେ ବେଲେ ଆଉ କୁକୁରମାନେ ଝାଡ଼ା ବି ନାଇଁ କରନ୍। ଚାଉଲ୍ ଧୁଆ ପାନି ହେତ୍କି କାମ ଦେସି। ତାରପରେ ଦେଖୁନ୍ ଟିକେ ବେସର ପାତଲଘଣ୍ଟା ତି ଭାଜିକି ରାନ୍ଧମି। ତ ଚାଲ କେନ୍ତା ରାନ୍ଧଲି ଯେ ଆପଣମାନଙ୍କୁ ଦେଖାମି।
ସବୁଥିର୍ ପୁଟାକେ ଅଲଗେଇକିରି ସାଫ୍ କରିଦେଲି ମୁଇଁ। ସେ ମେଛା ପୁଟା ମେଥି ସବୁ ସଫା କରିକି ଧୋଇଦେଲି ଦୁଇ ତିନି ପୁର। ତାରପରେ ଏଟା ସୋରଷୋ ତେଲ ଦେଇକିରି ପେନ୍ ଥି ଫେରି ଦେଇଛେ, ଟିକେ ଭାଜି ହେଇଯିବା। ତାରପରେ ପେନ୍କେ ଉତରେଇଦେମି। ଥଣ୍ଡା ହେଲେ ହେଟା ବି ଟିକେ ଲଟକି ଗଲା ନା ହେଇକିରି ଝୁରିଟା। ତ ସାନିଦେଲି ସେ ତେଲକେ ସବୁଆଡ଼େ ବଢ଼ିଆ ହେଇକିରି ଭଜାବା ଏଇଟା ଗୋଟେ ସାଇଡ଼୍ଟା, ଆଉ ତାରପରେ ଓହ୍ଲେଇ ଦେମି। ଝୁରି ଗରମ ଥିବା ହେଟା କିନି ପ୍ରାୟ ଉଚଲି ନ ଯାଏସି। ଆଉ ଏଇଟା କିନି ଗୋଟେ ପ୍ୟାନ୍ ସେଟ୍ ମଗେଇଥିଲି ମୁଇଁ, ଯେତେବେଲେ କୁକିଂ ରେସିପି ଚ୍ୟାନେଲ୍ କରିଥିଲି, ମୁଇଁ ହିନ୍ଦୀର କରୁଥିଲି ବେଲେ ଗ୍ରୀନ୍ ଗ୍ରୀନ୍ ଯୁଡ଼େ ପ୍ୟାନ୍, କଢ଼େଇ, ଡାବନି, କାସ୍ତିର ସବୁ ଆସିଥିଲା। ବାକି ଇଣ୍ଡକ୍ସନ୍, ସରି, ଇ ଯେନ୍ ନନଷ୍ଟିକ୍ର ନେଇକେ ପୁରାପୁରି ବେକାର, କେଭେ ଘିନବେ ବି ନେଇ ନନଷ୍ଟିକ୍ କଢ଼େଇ, ନନଷ୍ଟିକ୍ ପ୍ୟାନ୍। ଦେଖୁନ୍ କେନ୍ତା ଉଚଲି ଯାଉଛେ। ହଜାର ହଜାର ଟଙ୍କା ଥି ଘିନବ, ଇଟା ଲୋକ ବୁଡ଼ବକ ବନଉଛନ୍ ନନଷ୍ଟିକ୍ କଢ଼େଇ ଗଞ୍ଜ ଘିନ କହିକିରି। ଆଉ ଫେର୍ ଦେହର ଉଚଲି ଯାଉଛେ। ଆଉ ବାଦ ଥି ମୁଇଁ ଦେଖିଲି ଯେ ୟୁଟ୍ୟୁବ୍ ଥି ଗୋଟେ ଭିଡ଼ିଓ ଥି ଆସୁଛି ଯେ ନନଷ୍ଟିକ୍ କଢ଼େଇ ପ୍ୟାନ୍ ଥି ରାନ୍ଧିକିରି ଖାଇବା ବୋଲେ ପ୍ଲାଷ୍ଟିକ୍ କେତେ ପରିମାଣ ଥି ପେଟ୍କେ ଯାଉଛେ, କ୍ୟାନ୍ସର୍ ହଉଛେ କହୁଛନ୍। ବେଲେ ବେକାର ଏଇ ଜିନିଷ୍, ପଇସା ବି ସାରବ। ତ ହେଇ ଇ ଲୋକର୍ ଗଞ୍ଜ କଢ଼େଇଟା ହିଁ ସାର୍ ଯେନ୍ ଅଛି, ଓଲ୍ଡ is gold ଯେନ୍ ନାଇଁ କହେସନ୍ କେ ସତେ ହେଇ ଯେନ୍ ରାନ୍ଧୁଛୁ ବାଢ଼ୁଛୁଟା ଆଗନୁ ସେଇଟା ହିଁ ଠିକ୍ ହେ। କାହିଁ ନୂଆ ନୂଆ ତରଫ ଘିନବ ବି କିନବ, ଯେନ୍ଟା ଅଛି ସେଟା ଠିକ୍ ହେ। ଆଉ ସବୁନୁ ତ ବେଷ୍ଟ ଲୁହା କଢ଼େଇ। ଲୁହା କଢ଼େଇ ଥି ରାନ୍ଧବ କିନି ଦେହ ଆଇରନ୍ କମି ବି ପୁରା ହେବା। ଲୁହା କଢ଼େଇ ଥି ରାନ୍ଧ, ସବୁନୁ ସୁବିଧା। ଏଇଟା ଲଟକେନି, ସରଲି ଯାଉଥିବା ଭଜା ତୁନ୍ ସବୁ ବଢ଼ିଆ ହେସି ଏଥି। ଛନା ବି ବଢ଼ିଆ ହେବା, ଭଜା ବି ବଢ଼ିଆ ହେବା, ତାରପରେ ତରକାରୀ ବି କରିପାରବ। ଏତ୍କି ଯେ ରାନ୍ଧିକିରି ଖାଲି ଟିକେ ଉଲଚି ଦେବ, ହେତ୍କି ଏ। ସବୁ ବଢ଼ିଆ ହେସି ଲୁହା କଢ଼େଇଥି। ତ ଏଇଥର ସବୁ ହେଇଗଲାନ, ଷ୍ଟିଲ୍ କଢ଼େଇ, ଲୁହା କଢ଼େଇ, ଇଣ୍ଡକ୍ସନ୍ କଢ଼େଇ, ତୁମର ସବୁ ଜିନିଷ୍ ହେଇଗଲାନ। ଏଥର କେନ୍ଥି ରାନ୍ଧେ ବାଗି ଲାଗୁଛି। ତ ଏଇଟା ଭାଜିକି କରବାର୍ ଲାଗି ଲେସୁନ୍ ମିର୍ଚା ଦେଇଦେଲି, ସେଠି ବରି ଯୁଡ଼େ ଦେଇଦେଲି। ବରି ନାଇନ କିନି ମନେ ମାନେ ମୋର୍ ଜେଠେନ୍ ଘରେ ବନେଇଥିଲି, ଟାଇମ୍ ଦେଇଛନ୍, ତ ଯୁଡ଼େ ଯୁଡ଼େ ପକଉଛେ। ତାରପରେ ବାଇଗଣ ଭାଜିକି ଯେନ୍ ଭପେଇକି ରଖିଛେନ୍, ଜଷ୍ଟ ଟିକେ ବାଗିର୍ ଭପାବ, ଚାଟି ଭାଜିକି ବେଶୀ ନାଇଁ ଭପାବ। ତ ଟିକେ ବାଗି ଯେନ୍ ଭପେଇକି ରଖିଛେ ଭାଜିକି ଦେମି ଏଥି। ତ ବରି ପାତଲଘଣ୍ଟା ଭାଜି ହେଇଯାଉ। କମ୍ ବରି କିନି ବେଲେ ହେତି ଦେଇଦେଲି ପାତଲଘଣ୍ଟାକେ ଉଲଚେଇ ନେଇ ଆଉ ଏଥି ନୁନ୍ ପକେଇଦେମି। ବଢ଼ିଆ କରି ପାତଲଘଣ୍ଟାଟା ସିଝିଯିବା, ମିଶିଯିବା। ତାରପରେ ଶାଗ୍କେ ଫେର୍ ଦେମା। ତ ମିଶେଇଦେଲି। ଯଦି ଆଞ୍ଚ କମ୍ କରବେ ବେଲେ ଆରାମସେ ସିଝବା, ଆଉ ଆଞ୍ଚ କମ୍ ଯଦି ନାଇଁ କରବାର୍ ଅଛି, ଜଲ୍ଦି ରାନ୍ଧବାର୍ ଅଛି ବେଲେ ପାଏନ୍ ଟିକେ ଦେଇଦେବେ, ଯେନ୍ଥିର୍ଲାଗି ପାତଲଘଣ୍ଟାଟା ବଢ଼ିଆରେ ସିଝିଯିବା। ଆଉ ଢାପିଦେଲି ମୁଇଁ ଆଞ୍ଚ କମ୍ କରିକିରି। ଦେଖୁନ୍, ଆରାମସେ ପାଏନ୍ ବାହାରିକିରି ସିଝିଗଲା। ଏଥିରେ ପକେଇଦେମା ଯେନ୍ ଭପେଇକି ରଖିଛେ ବାଇଗଣ ଶାଗ୍କେ। ତ ବେଶୀ ପାଏନ୍ ଥିବା ବେଲେ ଅଲଗେଇ ଦେବେ। ବେଶୀ ପାଏନ୍ ଥିଲେ କିନି ଶାଗ୍ଟା ସିଝିଗଲେ ଭଲ୍ ନାଇଁ ଲାଗେ। କମ୍ ପାଏନ୍ ଦେଇଥିବେ ବେଲେ ତ ପାଏନ୍ ଅଲଗା ନାଇଁ ଲାଗେ, ନାଇଁ ତ ପାଏନ୍ ଯେନ୍ ଥିବା ଶାଗ୍ ଅଲଗେଇ ଦେବେ। କାଁଜେ ବରିଟା ଏବଜର୍ବ କରି ସାରିଥିସି ପାତଲଘଣ୍ଟା ପାଏନ୍କେ, ତ ବେଶୀ ପାଏନ୍ ଏବଜର୍ବ ନା କରେ, ତ ପାନିଆ ପାନି ହେଇଯିବା ଶାଗ୍ ବେଲେ ଭଲ୍ ନାଇଁ ଲାଗେ। ତ ଶାଗ୍ ମୋର୍ ହେଇଗଲା ରେଡ଼ି। ତାରପରେ ଯେନ୍ ମାଛ୍କେ ଭାଜିକିରି ଉଲଚିଥିଲି, ସେଟା ଥଣ୍ଡା ହେଇଛେ ନା, ସେ ଟିକେ ଲେହେଟେଇ ଦେମି ଏଇଟା। ଆଉ ଟିକେ ବେଶୀ ଭାଜବାକେ ନା ଲାଗେ, ତେଲ୍ ସରସରିଆ କରିକି ଟିକେ ଟିକେ ଭାଜିଦେଲେ ହେସି।
ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ଭଜେଇଛେ ଆଉ ଟିକେ ଲେହେଟେଇ ଦେଲି, ଟିକେ ହେଲା କିଟା ଉଲଚି ଦେଲି। ତାରପରେ ଏଇଟା ସୋରିଷ ତେଲ ଦେଇଦେଲି ଏଥି ପ୍ୟାନ୍ ଥିନ। ଏଥିନ ବେସାର ଦେଇଦେମି ଆଉ ବେସରକେ ଟିକେ ଭାଜି ଦେମି ଆଉ ତାରପରେ ପାତଲଘଣ୍ଟା ଦେଇଦେମି। ଏଥି ହଳଦୀ ଗୁଣ୍ଡା ପକେଇଦେଲି, ଟିକେ ବେଗେ ଚଲାମି ଜଷ୍ଟ। ବେସରକେ ବେଶୀ ଭାଜିଲେ ପିତା ପିତା କର୍ସି। ତ ପାତଲଘଣ୍ଟା ଦେଇଦେମି ଏଥି, ବଡ଼ଟେ ଗୋଟେ ପାତଲଘଣ୍ଟା କାଟିକି ଦେଇଦେଇଛେ। ଆଉ ବେସର ପାତଲଘଣ୍ଟା ସରସରିଆ ଦେବି ଆଉ ଏଇ ମାଛ୍କେ ରାନ୍ଧିଲେ ବଢ଼ିଆ ଲାଗ୍ସି। ଆଉ ଛୋଟ୍ ମାଛ୍ ଦେହ ଲାଗି ଭଲ୍ ଏ କହେସନ୍, ଆଖିଥିର୍ ରୋଶନୀ ବଢ଼୍ସି କହେସନ୍। ବାକି ଯେନ୍ମାନେ ଖାଉଛନ୍ କହ, ଯେ ନାଇଁ ଖାଉଛେ ଜାଣା ନାଇଁ ହେଲେ ବି ସେମାନେ ନାଇଁ ଖାନ୍। ତ ମାଛ୍ ତ ଖାଇଦେବ, ଲେକିନ୍ ଯେନ୍ ସ୍ମେଲ୍ ହେସିନି, ସେ ଯେ ବିଷର୍ ଯେନ୍ ମାର୍ସି, ହେଥିର୍ଲାଗି ସହି ନାଇଁ ହେ ମାଛ୍ଟା। ବାସନ୍ ବର୍ତନ୍ ଘର୍ ସବୁ ଦେହେନୁ ସ୍ମେଲ୍ ହଉଛେ ବାଗି ଲାଗ୍ସି, ହେଥିର୍ଲାଗି ମାଛ୍ ଖାଇବାକେ ଟିକେ ଭଲ୍ ନାଇଁ ଲାଗେ। ତାର୍ପରେ ଇଆଡ଼େ ମୋର୍ ଦାଏଲ୍କେ ବି ମୁଇଁ ନା ଗ୍ୟାସ୍ ଛੌଁକ୍ ମାରିଦେଲି। ତାର୍ ବାପା ଖାଇକିରି ଯିବାର୍ ଅଛି ଜଲ୍ଦି, ତ ଜଲ୍ଦି ରେଡ଼ି କର କହିଲେ। 12 ବଜେକେ ଜଲ୍ଦି ରାନ୍ଧିଦେମି, ଖାଇକିରି ଯିମି କହିଲେ ବେଲେ ଗ୍ୟାସ୍ ବି ଜଲାଲି, ଇଆଡ଼େ ଇଣ୍ଡକ୍ସନ୍ ବି କରିଦେଲି। ତ ସିଆଡ଼େ ଗୁରସ୍ ବସେଇକିରି ଦାଏଲ୍ ପରଜି ଦେଲିନ। ଇଆଡ଼େ ମୋର୍ ବେସର ବି ବଢ଼ିଆ ସେ ସିଝିଗଲା। ପାତଲଘଣ୍ଟା ବେସର ମିଶେଇକିରି ମାଛ୍ ବି ପକେଇଦେଲି। ଏଥି ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇକିରି ପାତଲ ଆଉ ବେସର ଥି ଦେଇଥିଲି। ତାରପରେ ମାଛ୍ ଥି ବି ଟିକେ ଦେଇଦେମା, ଯେନ୍ତା ଲାଗ୍ବା ହେନ୍ତା ହିସାବେ ପାଏନ୍ ଦେଇକିରି ଟିକେ ଫୁଟିଦେବେ। ବେଶୀ ଘାଣ୍ଟା ଘୁଣ୍ଟି କଲେ ବିଲିଯିବା, ହେଥିର୍ଲାଗି ଟିକେ ଟିକେ ଜଷ୍ଟ ମିଶେଇଦେବେ, ଯେନ୍ତା ବେସର ଥି ମାଛ୍ଟା ହେଇଯିବା। ପାଏନ୍ କିନି କଢ଼େଇ ହେଲେ ତ ଏନ୍ତା ଏଥି ବୁଡ଼ି ଯାତା, ପାଏନ୍ ବେଲେ ଟିକେ ଫୈଲେଇ ଦେବେ ଆଉ ଟିକେ ଫୁଟିଦେବେ, ଯେନ୍ଥିର୍ଲାଗି ବେସର ମସଲା ଟିକେ ଲାଗିଯାଉ। ଦେଖୁନ୍, ହେଇଗଲା ମୋର୍ ମାଛ୍ ତୁନ୍ ରେଡ଼ି। ଏନ୍ତା କରି ବନାବି ଆଉ ସବୁକେ ଆଇଁଷ୍ କର୍ବାକେ ଟିକେ ଭଲ୍ ନାଇଁ ଲାଗେ। ସେ ମାଛର୍ ସ୍ୱାଦ୍ ଯେହିଁ ଥାଉ, ତାର୍ ମହକନ୍ଟା ଟିକେ ବେଶୀ ଆଇକିନି। ତ ଖାଇଲା ଲୋକ୍ ତ ଖାଇବେନି। ତ ରେଡ଼ି ହେଇଗଲା ମୋର୍ ଭାତ, ଦାଏଲ୍, ତୁନ୍ ତରକାରୀ ସବୁ। ତାର୍ ବାପା ଆସିଗଲେ ଗାଧି ବୁଡ଼ିକି, ତାହାକୁ ଜଲ୍ଦି ଦେଇଦେମି ଖାଇବାର୍କେ, ସେ ଯିବେ ବୁକିଂଟେ ଖାଇ ପିଇକିରି। ତ 12 ବଜେ ଖାଇ ପିଇକି ଯିମି କହୁଥିଲେ, ତାଙ୍କର ଗାଧି ବୁଡ଼ିକିରି ଆଇବାର୍କେ 12:30 ହେଇଗଲାନ। ତ ଜଲ୍ଦି ଜଲ୍ଦି ମୋର୍ ଲାଗି ବଢ଼ାମି, ଖାଇକିରି ଯିମି କହୁଛନ୍। ତ ତାହାକୁ ଦେଇଦେମି ଖାଇବାର୍କେ, ତାପରେ ମୋର୍ ଶାଶୁକେ ଦେମି, ତାରପରେ ମାହି ଆସ୍ବା, ତାହାକେ ଗୁଧାମି ବୁଡ଼ାମି, ତାରପରେ ମା ଝି ଦୁଇଟା ଖାଇମୁ, ତାରପରେ ବାସନ ବର୍ତନ ମାଜ୍ମି, ହେନ୍ତା କରିକି 2-2:30 ହେଇଯାଏସି। ତ ମୁଇଁ 2 ବଜେ ଭିଡ଼ିଓ ଦେମି ବେଲେ ବି ଦେଇ ନାଇଁ ପାରବାର୍, ତ ହେଥିର୍ଲାଗି ସନ୍ଧ୍ୟାକେ ନ ଦଉଛେଁ। ତ ମୋର୍ ଭିଡ଼ିଓ ଡେଲି ସନ୍ଧ୍ୟାକେ ଆସ୍ବା, ଆପଣମାନେ ଫୁଲ୍ ୱାଚ୍ କରିବେ ଭିଡ଼ିଓକେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରୁଥିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିନେଉଥିବେ। ଟିକେ ଭିଡ଼ିଓ ମାନଙ୍କୁ ମୋର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେଉଥିବେ, ଯେନ୍ଥିଲାଗି ମୋର୍ ଚ୍ୟାନେଲ୍ଟା ଟିକେ ଗ୍ରୋ ହେବା ଆପଣମାନଙ୍କର ଲାଗି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବି କହିବେ। ଯଦି ପସନ୍ଦ ଲାଗଲା ବୋଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି ଟିକେ ଟିକେ କରିଦେବେ। ତ ତାର ବାପା ବସିଗଲିନ ଖାଇ, ତାହାକୁ ଫାଷ୍ଟ ଟିକେ ଖାଇବାକେ ଦେଇଦେସି, ସେ ଯିବେ। ତାର ଲେମ୍ବୁ ମିର୍ଚା ସବୁ ଯୋଗାଡ଼ କରିଦେମି ତାକର୍ ଲାଗି। ଆଉ ତାହାକୁ ବହୁତ ପସନ୍ଦ ବିରି ଦାଏଲ୍, ତ ଭାତ ଦାଏଲ୍ ଦେଇକିରି ଖାଏସନ୍ ଇନ, ଆମର୍ ସଭେ ଆଦତ ହେ। ମୋର୍ ମା ଘରେ ଏନ୍ତା ନାଇଁ ଖାନ୍। ଇନ ମୋର୍ ଶ୍ୱଶୁରକେ ମୁଇଁ ଭାତ ଦିଏ ବେଲେ ପହଲା ପହଲା ଭାତ ଥି ଦାଏଲ୍ ଦେଇଦେବ କହନ୍ ମତେ ବାଢ଼ଲା ବେଲ୍କେ। ଯେନ୍ତା ଶିଖିକିରି ମା ଘରୁ ଆଇଥିବନି, ଅଲଗ୍ ଶିଖ୍ବାକେ ଲାଗ୍ସି ଫେର୍ ଶାଶ୍ ଘରେ। ବୋଲେ ଭାତ ଉପରେ ନ ଇନ ଦାଏଲ୍ ଦେଇକି ସଭେ ଖାଏସନ୍। ଆମର୍ ମା ଘରେ ହେନ୍ତା ନାଇଁ, ଗିନାଥି ଦାଏଲ୍ ଦେବେ ଆଉ ଥାଳିଥି ଭାତ ଦେବେ। ବାକି ଇନ ଭାତ ଥିନ ଦାଏଲ୍ ଦେଇକିରି ବଢ଼ାସନ୍ ସମକର୍ ଲାଗି, ହେନ୍ତା ବଢ଼ାନ୍। 18-20 ଥାନ୍ ଯେତେବେଲେ ମୁଇଁ ଆଇଲି ହେନ୍ତା ବାଢ଼ନ୍। ବେଲେ ମତେ ବି ଏଟା ଆଦତ ହେଇଛେ। ବେଲେ ବିରି ଦାଏଲ୍ ତାର୍ ବାପା ପସନ୍ଦ କରସନ୍ ବେଲେ ଗିନା ଦେଇଦେଲେ ସେ ତାକର୍ ତାକର୍ ଖାଇବେ କହିକିରି ଗିନା ଦେଇଦେଇଛେ। ନହେଲେ ମୁଇଁ ବି ଭାତ ଉପରେ ଦାଏଲ୍ ଦେସି ନ, ଅଭ୍ୟାସ ହେଇକିନି ନ ଏନ୍ତା ଖାଏବାର୍। ଯେନ୍ ଯେନ୍ତା ଖାଉଛନ୍ ହେନ୍ତା ଚଲସି। ତ ତାର୍ ବାପା ଖାଇସାରିଲେ ତ ଘାଏ ଘାଏ କରି ଖାଇଲୁ ସବେ ବେଲେ ଆଉ ଭିଡ଼ିଓ ନାଇଁ କରିନ ଖାନା ପିନା ଦିଟା, ସିଧା ମାଜବାର୍ ଘଷବାର୍ ଭିଡ଼ିଓ କରିଛେ। ଏଇଟା ମାହି ଆଇଲା ଗୋଟେ ଦେଖ୍ମି ବୋଲି ଧରିଥିଲା ବେଲେ ଟିକେ କରିଦେଲା। ଏଇଟା ମୁଇଁ ମାଜୁଥିଲି ବେଲେ ସେ ନିଜେ ନ ତାହାକେ ଭିଡ଼ିଓ କରବାକେ ତ ଭଲ୍ ଲାଗ୍ସି, ଆପଣମାନେ ଜାନିଛନ୍। ତ ସବୁ ବାସନ ବର୍ତନ ମାଜିଦେଲି ଆଉ ତାରପରେ ଶୀତ ଶୀତ କଲା। ଏଇଟା ଆମର ଇ ବାଟେ ବାଟ ଖୋଲିଛୁ ମୁଇଁ କିନି ସାଇଡ଼୍ ନେ ବେଲେ ହବା ହେଲା ବେଲେ ଶୀତ ଶୀତ କଲା ବେଲକେ ଯୋଉ ଟିକେ ଉପରକେ କହିଲି, କପଡ଼ା ଲତା ବି ନାଇଁ ଶୁଖେଇଥେଇନ। ତ ଏଇଟା କପଡ଼ା ଲତା ଧରିକିରି ଉପରକେ ଆଇଲି ବେଲେ ମାହିଟା ଉପରକେ ହେଇଥିଲା ନ, ତ ମୋର ଭିଡ଼ିଓ କରିଦେଉଥିଲା ଏଟା ଶୁଖାଲି ବେଲେ ଟିକେ। ତ ଆଜ ସକାଲେ କିନି ଟାଇମ୍ ହିଁ ନା ଥାଇ, ତାର ବାପା ଜଲ୍ଦି ଜଲ୍ଦି ରାନ୍ ଖାଇକିରି ଯିମି କହିଲେ କି ମୁଇଁ ଆଉ କପଡ଼ା ଲତା ଶୁଖାଇ ନା ଆସିନ ଉପରକେ। ପୂଜା ପାଠ କରିକିରି ସିଧା ଚାହା ପାନି ପିଇକି ରନ୍ଧା ଷ୍ଟାର୍ଟ କରିଦେଇଥିଲି ନ। ବେଲେ ଆଉ ନା ଆସିନ କପଡ଼ା ଶୁଖେଇ, ଶୁଖାମିନ ଥାଉ ବେଲେ ବେଲେ ହେଲେ କହିଲି। ଆଉ ଏଇଟା ଥିଲାନ କପଡ଼ାଟା ବେଲେ ଖାଇ ପିଇ ସାରିଲୁ, ଏଇଟା ସବୁ ସାଇଲି ମାଜି ଘଷି ଆଉ କପଡ଼ା ଧରିକି ଉପରକେ ଆଇଲି। ଟିକେ ଖରା ବି ପାଏସି କହ, ଭଲ୍ ଲାଗ୍ସି। ଶୁଖେଇ ଶୁଖା ଦେଲି, ଘାଏ ଉପରେ ରହିଯିବ ଦୁଇ ପହରଟା ବେଲେ ଭଲ୍ ଲାଗ୍ସି। ଆଉ ଶୁଇବ ବେଲେ ଶୀତ ଶୀତ ଲାଗ୍ସି ବି ଶୀତ ମାସେ ଶୁଇଲେ। ତ ଏଇଟା ଶୁଖେଇ ଦେମି ବେଲେ ଆଜ୍ ନା ଶୁଖେଇଲେ କାଲ୍କେ ନେମିନ ଥିବା ଉପରେ। ଏଟା ମୋର୍ ଫୁଲ୍, ପାତଲଘଣ୍ଟା, ବାଇଗଣ, ଲେସୁନ୍ ସବୁ ଯୋଗେଇଛେ ରାହାଡ଼ି।
ସବୁ ଗଛ ମାନେ ବଢ଼ିଆ ହେଇଛି ଯେ କାଁ କରବ, ଯେନ୍ ପାତଲଘଣ୍ଟା ବାଇଗଣ ଫଳିଲେ ମୋହନ ମାନେ ହେଲେ ଖାଇ ଦଉଛନ୍। ଫୁଲ ମାନେ କେଡ଼େ ସୁନ୍ଦର ଫୁଟିଛେ, ରାହାଡ଼ି ବି ଫଲିଥିଲା। ସପ୍ରି ପନସ ମାନେ ବି ଜଗେଇଛେ, ଗୋଟେ ବଢ଼ିଆ ହେଲାନ, ଫେର୍ ଗୋଟେ ନୂଆଟେ ଜଗେଇଛେ। ମାହିକି ଏଥର ଭଲ ନାଇଁ ଲାଗଲା ବେଲେ ସପ୍ରି ପନସ ଖାଇମି କହିଲା, ତାର ବାପା ଆନି ଦେଇଥିଲେ ବେଲେ ସେ ଟିକେ ଫେର୍ ଜଗେଇ ଦେଇଛେ। ବାଲ୍ କେତେ ଟିକେ ଖୋଲା କରିକିରି କପଡ଼ା କପଡ଼ି ସୁଖାଲି, ଉପରେ ବୁଲୁଥିଲି। ଆଉ ଏଟା ମାହି ଖେଲୁଛେ କାଞ୍ଚି କୁଡ଼ା। ଆଉ ଭଲ ଲାଗ୍ସି କାହିଁ କାହିଁ ଉପରକେ ଆଇଲେ, ଘର ଭିତରେ କେତେ ହେଲେ ଚୁଟି ହେଇଥିବ। ତ ବାଲ୍ ବି ମୋର୍ ଶୁଖିଗଲା, ଘା ଟାଇମ୍ ବି କଟାଲୁ ଉପରେ, ବଢ଼ିଆ ବି ଲାଗ୍ସି। ଆଉ ଏଇଟା ପଢ଼ି ଆସିକି ଗନ୍ନ ଖେଲୁଛି କାଞ୍ଚି କୁଡ଼ା। ଚାଲ, ତୋର ହୋମୱାର୍କ ମାନେ କରବୁ, ଚାଲ।
ଗନ୍ନା ଖାଏ।
ଗନ୍ନା ଖାଇବୁ? ହଁ, ଚାଲ। ତାର ହୋମୱାର୍କ ଟିକେ ଯାଉଛେ କରାମି। ଆଉ 3:30 ବାଜି ଯାଇଥିବା ନା ସେ ନାଇଁ ଦୁଇପହରେ ଢଲଙ୍ଗା ଢୁଲଗି ବି ନାଇଁ କରି। ଆଉ ଢଲଙ୍ଗିବ କିନି ବୋଲେ ଭିଡ଼ିଓ ଏଡ଼ିଟିଂ ଭଏସ୍ ସବୁ ରହିଯାସି, କରି ନାହିଁ। ଆଉ ଦୁଇପହରେ ଏକା କରିଦେବ ବୋଲେ ସନ୍ଧ୍ୟାକେ ଭିଡ଼ିଓ ଦେଇ ହେସି। ଆଉ ବେଲା ଟିକେ ଯେତେ କର୍ମି କହିଲେ ବି ତ କରି ନାଇଁ ପାରବାର୍। ମୁଇଁ କାଁ କରବୁ, 2 ବଜେକେ ଭିଡ଼ିଓ ଦେମି କହିଲେ ବି ନାଇଁ ହେଇପାରବା। ତାରପରେ ମାହିଟା ସୁରସୋ ଗଛ ଉସ୍କେ ଆନିକେ ଜଗେଇଛି, ଫୁଲ ସବୁ ହେତେ ହେଇଗଲାନ।
ସବୁଟା ହେଇଗଲା।
କାଁଟା ବେଟା? ସବୁ ବନ୍ଦର ଖାଇଦେଲେ।
ଏ ଗୋଟେ।
କେତେ ସାରା ଟମାଟର ଉଗିଥିଲା, ସବୁ ବନ୍ଦର ଖାଇଦେଲେ। ବାଇଗଣ ବି ହେଇଥିଲା, ଖାଇଦେଲେ।
ବାଇଗଣ ବି?
ହଁ, ଦେଖୁନ୍ ସପ୍ରି ପନସ କେତେ ସୁନ୍ଦର ହଉଛି ଗଛ, ପତାଲ, ବାଇଗଣ ସବୁ ହଉଛି।
ଏକ, ଦୁଇ, ତିନିଟା ପତାଲ ଖାଲି ବହୁତ।
ଉପରେ କେତେ ଦିନ ହେବା ପାଏନ୍ ଦିନ 2-4 ଦିନ ଏଇଟା ମହାକାଳେଶ୍ୱର ଗଲୁ ବେଲେ ପାଏନ୍ ନାଇଁ ଯେତେବେଳେ ଶୁଖି ଯାଇଥିଲା ନ।
ମାରିଗଲି ଗୋଟେ।
ନା ଟୁଲ ବେଟା, କାଇଁ ଟୁଲିବୁ? ଭଗବାନ ପୂଜା କଲା ଟୁଲବା ସୋଚ। କାଞ୍ଚି ଗୁଡ଼ା ଖେଲା ନା ତୁ କାଞ୍ଚି ଗୁଡ଼ା ଖେଲମି କହୁଛୁ ତ ଏକ ଛୁଆ ନେଇ ପକା ହେଲେ। ତ ଚାଲୁନ୍ ଯିମା ତଲକେ, ମାଇକେ ଟିକେ ପଢ଼ାମି, ତାରପରେ ଚାହା ପାନି ବନେଇକିରି ମୋର୍ ଶାଶକେ ଦେମି। କପଡ଼ା ଲତା ତ ଆହାଚିନି ଶୁଖାଇଛେ ଆଜକା। ଆଜର ଭିଡ଼ିଓ କେନ୍ତା ଲାଗଲା ଯେ ପସନ୍ଦ ଲାଗଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରାତିର ଭିଡ଼ିଓ ତ ନା ବନାମା, ରୁଟି ତରକାରୀ ଟିକେ କରମି, କେତେ ଫେର ଭିଡ଼ିଓ କରମି କହିছি। ଏଛେନ୍ ମାହିକି ଟିକେ ପଢ଼ାମି ଚାହା ପାନି ପିଇକିରି, ଆଉ ତାରପରେ ଟ୍ୟୁସନ୍ ନା ପଠାବା ଏଇଟା ତାହାକେ ଭଲ୍ ବି ନାଇଁ ଲାଗଲା। ଆମେ ଫେର୍ ଗାଁ ଗଲୁ ବୋଲେ ଟ୍ୟୁସନ୍ ବି ନାଇଁ ଯିବା, ସେଥିର୍ଲାଗି ନିଜେ ଟିକେ ଟିକେ ଦେଖବାକେ ଲାଗୁଛେ କିନି। ହେଲେ ଛୁଆକେ ଟିକେ ପଢ଼େଇ ପୁଢ଼ା କରି ଫେର୍ ରୁଟି ତରକାରୀ ଟିକେ କରମି ବୋଲେ ରାତିର ଭିଡ଼ିଓ ନା କରବା ନ, ମୋତେ ଭଲ୍ ବି ନା ଲାଗୁଛି, ସର୍ଦି ଲାଗି କହ ହେଲେ ହେଥିର୍ଲାଗି ବି କଣ୍ଟିନ୍ୟୁ ନା କରବା ବ୍ଲଗ୍କେ, ଆଉ ବହୁତ ଲମ୍ବା ବି ହେଇଯାଏସି। ତ ଯାଉଁ ତଲକେ ଯିମା। ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବି। ରହିଲି, ଜୁହାର।